ଆମେ ସବୁ ମାଛ ଫାଛ ଆଣିକି ଦେଇ ସାରିଲା ପରେ ପୁଣି ଆସିଗଲେ ଆମ ବାଡ଼ିକୁ, କାହିଁକିନା ଢେର ଦିନ ପରେ ମୁଁ ବାଡ଼ିକି ଆସିଛି। କାହିଁକିନା ବହୁତ ଦେଖନ୍ତୁ ପରିସ୍ଥିତି କ'ଣ, ସବୁ ଗଛ ଗଡ଼ି ପଡ଼ିଛି ସବୁ ସବୁ ପ୍ରକାର। ତାହେଲେ ମୋ ଜେଜେମା କହିଲେ ଆଜି ଚା ଯିବା ଟିକେ ବାଡ଼ି ଆଡ଼େ ବୁଲିବା, କ'ଣ କିସ ହେଇଛି ଦେଖିବା। ତ ଜେଜେମା ସେପଟରୁ ଆସୁଛନ୍ତି। ତ ମଧ୍ୟ ଆମେ ବି ରେଡ଼ି ହେଇକି ରହିଲୁ, କାହିଁକିନା ନଡ଼ିଆ ଫଡ଼ିଆ ଟିକେ ଖାଇବି ବୋଲି ଭାବିଲୁ, କିନ୍ତୁ ନଡ଼ିଆ ବି ଏବେ ହେଇନାହିଁ, ଛୋଟ ଛୋଟ ସାଇଜ୍ର ହେଇଛି। ତ ବଡ଼ ବାବୁ ମଧ୍ୟ ଆଗୁଆ ଯାଇକି ରିସର୍ଚମେଣ୍ଟ କରୁଛନ୍ତି, କ'ଣ ସେଠି ଅଛି, କ'ଣ ହେଇଛି, କ'ଣ ନାହିଁ, କାହିଁକିନା ଢେର ଦିନ ପରେ ବାଡ଼ିକି ଆମେ ଆସିଛୁ। ତ ପାଣି ଫାଣି ହେଇଯାଇଥିଲା। ତ ବଡ଼ବାବୁ କହିଲେ ଆମେ ଆସିଛେ ଯଦି, ଜେଜେମା ମଧ୍ୟ କହିଲେ ତ ଏଠୁର କିଛି ଜାଳ ଫାଳ ନେଇକି ଘରକୁ ଯିବା, କାହିଁକିନା ଏବେ ଗ୍ୟାସ୍ ରେଟ୍ ସେମିତି ବଢ଼ିଲାଣି, ଆପଣମାନେ ଜାଣିଥିବେ। ତ ସେଇ ପାଇଁ ଜାଳ ସଂଗ୍ରହ ପାଇଁ ବାଡ଼ିକି ପଳେଇଲେ। ପୁରା ରିଏଲ୍ କଥା ହେଉଛି, ତ ଗ୍ୟାସ୍ର ଯେମିତି ଚାହିଦା ବଢ଼ୁଛି, ତ ତା ପାଇଁ ଜାଳ ତ ନିହାତି ଦରକାର ନା। ଗ୍ୟାସ୍ ସବୁବେଳେ କ'ଣ ଆଉ ଏବେ ଆଗିକା ଭଳି ଆଉ କରିହେବ? ତ ସେଇ ପାଇଁ ଜାଳ ପ୍ରସ୍ତୁତ ଚାଲିଛି, କାହିଁକି ନା ଗ୍ୟାସ୍ ଅପେକ୍ଷା ଏବେ ଜାଳ ଚୁଲି ଫୁଲିରେ ରୋଷେଇ କରାହବ। ଗାଉଁଲି ଏରିଆଙ୍କର ଗୋଟେ ପ୍ରଫିଟ୍ ହେଉଛି, ଗ୍ୟାସ୍ ଗଲେ ଯାଉ, ହେଲେ ଆମର ଜାଳ ଫୁଲ୍ ସାଫି। ପୁରା କେତେ ଜାଳ ପଡ଼ିଛି। ଏଇଟା ଗଛଟା ଗଡ଼ିଛି ତାଙ୍କର ନା?
ଆମର ଏତେ ମୋଟା ଏତେ ମୋଟା ବାଉଁଶ ଥିଲା, ଗଡ଼ି ପଡ଼ିଥିଲା ଏଠି ତାକୁ।
ତ ଜେଜେମା ଆମର ଏଇଭଳିଆ ସବୁ କଥା ହଉଛି, ବଟ୍ ମୁଁ ସେଗୁଡ଼ାକୁ ମ୍ୟୁଟ୍ କରୁଛି, କାହିଁକି ନା ସିଏ ବ୍ଲଗ୍ସ ଚାଲିଛି ବୋଲି ଜାଣିନାହିଁ। ତ ସେଇପାଇଁ ସିଏ ଏବେ ଯିଏ ଆମ ବାଡ଼ିରୁ ସବୁ ନେଇଛି, ସିଏ ପୁରା ଫୁଲ୍ ଉଧାରି। ତ ଭିଡ଼ିଓ ମ୍ୟୁଟ୍, ଭିଡ଼ିଓ ଭଏସ୍କୁ ମ୍ୟୁଟ୍। ତ ମୁଁ ଯାହା କହୁଛି ଆପଣମାନେ ଶୁଣନ୍ତୁ। ତ ଗାଇସ୍, ସେଟା ତ ଦେଖିଲା ଆମ ବାଡ଼ି, ଆହୁରି ଗୋଟେ ବାଡ଼ି ଦେଖନ୍ତୁ ଗାଇସ୍। ଏଇ ସୁନ୍ଦର ମାନେ ବାଡ଼ିଟା ଦେଖନ୍ତୁ, ପୁରା ଜଙ୍ଗଲ ଏରିଆ, ମାନେ ଯେମିତି ଆମାଜନ ଜଙ୍ଗଲ ଯେଭଳିଆ ହେଇଛି, ସେଇ ଟାଇପ୍ର ଜଙ୍ଗଲ ଭଳିଆ ହେଇଛି ପୁରା। ଏ ନଜାରା ପୁରା କ୍ୱାଲିଟି ଅଛି। ରହିବ, କାହିଁକି ନା ଗାଁ ଏରିଆ ତ ଜାଣିଛ, ସବୁଆଡ଼େ ଗଛ ବାଡ଼ି ସମସ୍ତେ ଲଗାଇଥିବା ଜାଣିଥିବା, ମୁଁ ଆଉ କ'ଣ କହିବି। ତ ଏଇଭଳିଆ ଗଛ ଫଛ ସବୁ ଗଡ଼ିକି ପୁରା ଏଇ ଯେ ବର୍ଷା ଫର୍ଷା ହେଇଥିଲା। ତ ଜେଜେମା ମୋତେ କହୁଛନ୍ତି ଏତେ ବଡ଼ ବଡ଼ ସବୁ ନଡ଼ିଆ ଥିଲା, ସବୁ କିଏ ନେଇଗଲାଣି। ତ ଏଠି ବାଉଁଶ ମଧ୍ୟ କିଏ କାଟିକି ନେଇଗଲାଣି। ମୁଁ ସେଠି ବୁଝି କହୁଛି କିଏ ନେଇଥିବା। ତ ଏତେ ସଂଘର୍ଷ ପରେ ପୁଣି ଆମେ ଏକାଠି କଲୁ ଏତିକି ଜାଳକୁ, କାହିଁକି ନା ବହୁତ ସିନା ଭିଡ଼ିଓରେ ଆପଣ ଦେଖୁଛନ୍ତି 2-3 ମିନିଟ୍ର ଭିଡ଼ିଓ ହେଇଗଲେ, କିନ୍ତୁ ଆ ପଛରେ ଅଧଘଣ୍ଟା ଲାଗିଛି ଏତିକି ସବୁ ସଂଗ୍ରହ କରିବା ପାଇଁ। ଜେଜେମା ମଧ୍ୟ ଆହୁରି ଚଲେଇଛି ତାର ଆଣିବାରେ, କାହିଁକିନା ମୁଁ କହିଲି ସେତିକି ତ, ସେ କହିଲେ ସବୁ ଜାଳ ଆଜି ନେଇକି ଯିବ, କାହିଁକିନା ଏବେ ଯେମିତି ହେଉଛି ଆମ ଡାବ ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଡାବ ହେଇଛି। କିନ୍ତୁ ଆପଣମାନେ ଗଣିକି ରଖନ୍ତୁ, ଯଦି ମୁଁ ନେକ୍ସଟ ଭିଡ଼ିଓ ଦେଖେଇବି, ଯଦି ଡାବ ଗୋଟେ ମାଇନସ୍ ହେବ, ନିହାତି ମୋତେ କହିବେ, କାହିଁକିନା ଲୋକମାନେ ଏଠି ସବୁ ନେଇଯାଉଛନ୍ତି। ତ ଆମ ବାଡ଼ିର ଭ୍ୟୁ କିଛି ଏଭଳିଆ। ଆପଣଙ୍କୁ ଯଦି ଆମ ବାଡ଼ିଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଉ ହେଉଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମର ମଧ୍ୟ ମାଛ ପ୍ରସ୍ତୁତ ହେଇଗଲାଣି, ନିହାତି ମାଛ ଖାଇବା ଏବେ। ତ ଦେଖନ୍ତୁ ଗାଇସ୍, ମାଛର ଭ୍ୟୁଟା ମଧ୍ୟ ଦେଖନ୍ତୁ, ମାଛ ପୁରା ହେଭି ରେଟ୍ର, ମାନେ କ'ଣ କହିବି ଆଉ, ଆପଣମାନେ ନିଜେ ଦେଖିବି କି କୁହନ୍ତୁ କେମିତି ହେଇଛି।
କହୁଛୁ ତୋ ବଡ଼ ପୁଅ ମତେ ଦେ, ସେଟା ମୋ ବଡ଼ ପୁଅ ଦେଇଛି।
ମିଲୁ, ମିଲୁ, ଏ ମିଲୁ, ମତେ ଗୋଟେ ଦେ ନା।
ଆଉ ଯେ ସତେ ଯିବି।
ଏଇ ରବିବାର ଯିବ ମାମୁଁ।
ଚିନି ଖାଇବିନି, ସବୁ ଲାଗି ଚାଲିବ।
ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଗୋଟେ ଦେଖାହବ। ତ ରହୁଛି।